ଗାଇ ଗାଁ ଭିତରେ କରୁଥିଲେ ଲୁଚାଣିଆ ଖେଳ। କେହି ଯେମିତି ଜାଣି ନ ପାରିବେ, ସେଥିପାଇଁ ବିଲ ଭିତରେ ଗ୍ୟାସ୍ ଲାଇଟ୍ ଲଗାଇ ବଡ଼ ପ୍ଲାନ୍ ରଖିଥିଲେ। ଭାବୁଥିଲେ ବିଲ ମଝିରେ ଖେଳ କଲେ କେହି ଜାଣିପାରିବେ ନାହିଁ ଆଉ ସହଜରେ ପୋଲିସ ହାତରୁ ଖସିଯିବେ। ହେଲେ ସବୁ ସ୍ୱପ୍ନ ଏବେ ଭାଙ୍ଗି ରୁଜି ଚୁରମାର ହୋଇଛି। ବିଲ ମଝିରେ ଲୁଚାଣିଆ ଖେଳ କରୁଥିବା ବେଳେ 8 ଜଣ ଯୁବକଙ୍କୁ ଭିଡି ଭିଡି ନେଇଛି ଏବେ ପୋଲିସ। ଆଉ ପୋଲିସ ଆଖିରେ ଚକମା ଦେଇ ରୋଜଗାର କରିଥାନ୍ତେ ରାତାରାତି ଲକ୍ଷ ଲକ୍ଷ ଟଙ୍କା। ହେଲେ ବଡ଼ଲୋକ ହେବା ପୂର୍ବରୁ ଧରି ନେଇଛି ଏବେ ପୋଲିସ। ବେକଷଣ୍ଢାକୁ ଧରି ନେଇ 8 ଜଣ ଯୁବକକୁ ଥାନାରେ ଭର୍ତ୍ତି କରାଇଛି। 8 ଜଣ ଯୁବକ ଲୁଚି ଲୁଚି ବିଲ ମଝିରେ ଯେଉଁ ଖେଳ କରୁଥିଲେ, ତାର ପର୍ଦ୍ଦାଫାଶ କରି ପୋଲିସକୁ ମିଳିଛି ଏବେ ବଡ଼ ସଫଳତା, ଯେଉଁଥିରେ 8 ଜଣ ଯୁବକକୁ ଗିରଫ କରିବା ସହିତ ଏକ କାର ଏବଂ 7.5 ଲକ୍ଷ ଟଙ୍କାକୁ ବି ଜବତ କରିଛି ପୋଲିସ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଗାଁରେ ମହୋତ୍ସବ ଚାଲିଥିବା ବେଳେ ପଛପଟୁ ଖେଳ କରୁଥିଲେ ଏହି ଜୁଆଡ଼ିମାନେ। ଲକ୍ଷ ଲକ୍ଷ ଟଙ୍କାର କାରବାର କରି ଜୁଆ ଖେଳାଉଥିଲେ, ଯାର ଖବର ପାଇ ସାଙ୍ଗେ ସାଙ୍ଗ ଚଢ଼ାଉ କରିଥିଲା ପୋଲିସ ଏବଂ ବଡ଼ଗାଁ ଥାନା ପୋଲିସକୁ ମିଳିଲା ବଡ଼ ସଫଳତା। ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲା ପୋଲିସ ଅଧୀକ୍ଷକ ଆମ୍ରିତ୍ ପାଲ୍ କୌରଙ୍କ ନିର୍ଦ୍ଦେଶ କ୍ରମେ ବଡ଼ଗାଁ ଥାନା ଅଧିକାରୀ ମହେନ୍ଦ୍ର ସାହୁ ସଦଳ ବଳେ ଗତକାଲି ବେହେରାମାଲ ଅଞ୍ଚଳରେ ଚାଲିଥିବା ଜୁଆ ଖେଳ ଉପରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ, ଯେଉଁଥିରେ ବେହେରାମାଲରେ ଚାଲିଥିବା ଉକିଆ ମହୋତ୍ସବକୁ କେନ୍ଦ୍ର କରି ସେଠାରେ ଲୋକ ସମାଗମ ହୋଇଥିବାର ସୁଯୋଗ ନେଇ କିଛି ଜୁଆଡ଼ି ମହୋତ୍ସବ ସ୍ଥଳ ନିକଟରେ ଜୁଆ ଖେଳ ଚଳାଇଥିଲେ। ଯାହାର ଖବର ପାଇ ସାଙ୍ଗେ ସାଙ୍ଗ ବଡ଼ଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି 8 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ଆଉ ଚଢ଼ାଉ କରିବା ସମୟରେ ସେମାନଙ୍କ ନିକଟରୁ ଏକ ଇଣ୍ଡିଗୋ କାର, ଗ୍ୟାସ୍ ଲାଇଟ୍, ଜୁଆ ଖେଳ ସାମଗ୍ରୀ ସହିତ 7,70,000 ନଗଦ ଟଙ୍କା ଜବତ କରିଛି। ଏନେଇ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଜୁଆଡ଼ିମାନଙ୍କ ବିରୋଧରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସୁନ୍ଦରଗଡ଼ରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।